ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ ରେଡ଼ି ତ ମୋ ନ୍ୟୁ ବ୍ଲଗ୍ ଦେଖିବା ପାଇଁ? ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିଛି। ତ ଆଜି ଅଛି ସଟରଡେ। ତ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବାହାରି ଯାଇଛୁ ରିଲାଏନ୍ସ ସ୍ମାର୍ଟ, କାରଣ ପୁରା ମାସକ ଯାକର ଗ୍ରୋସରୀ ଆଣିବାର ଅଛି। ଘରେ କିଛି ବି ନାହିଁ। ସେଥିପାଇଁ ଭାବିଲୁ ଆଜି ସଟରଡେ ଅଛି, ମର୍ଣ୍ଣିଂରେ ପଳେଇବା, ନହେଲେ ଇଭିନିଂରେ ଗଲେ ବହୁତ ହି ମାନେ ଭିଡ଼ ହେଉଛି। ସେଥିପାଇଁ ଆସିକି ପହଞ୍ଚିଗଲୁ। ଏଠି ବି ଆମର ଗ୍ରୋସରୀ ସବୁ ଫିନିଶ୍ ହେଇଯାଇଛି। ଲାଷ୍ଟକୁ ଥିଲା କୋଲ୍ଡ ଡ୍ରିଙ୍କସ୍, ଯେଉଁଟା ପତିଦେବ ଯାଇକି ନେଇ ଆସିଲେ। ତ ତାପରେ ଘରେ ଆସିକି ପହଞ୍ଚିଲା ପରେ ଏମାନେ ଜିଜୁ ଶାଳୀ ଦୁଇ ଜଣଙ୍କର ଝଗଡ଼ା ଚାଲିଛି। ଶାଳୀ କହୁଛି ମୁଁ ସାଧା ମିକ୍ସଚର୍ ଖାଇବି, ଜିଜୁ କହୁଛନ୍ତି ମୁଁ ରାଗ ମିକ୍ସଚର୍ ଖାଇବି। ତ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ରାଗ ଆଉ ସାଧାକୁ ମିକ୍ସ କରିକି ମିଡ଼ିୟମ୍ ଟାଇପ୍ର କରିକି ତାକୁ ଖାଉଛନ୍ତି। ତ ଏଠି ଆମର ଲଞ୍ଚ ରେଡ଼ି ହେଇଗଲା। ଆଜିକାଲି ତ ସମସ୍ତଙ୍କ ଘରେ ବୋଧେ ଲଞ୍ଚ, ଡିନର ସବୁଥିରେ ମ୍ୟାଙ୍ଗୋ ଥିବ। ତ ଆମର ବି ସେମିତି ମ୍ୟାଙ୍ଗୋ ଅଛି। ଲଞ୍ଚ ପରେ ଆମେ ଶ୍ଲୋକକୁ ଏଠି ଶୁଆଇବା ପାଇଁ ଚେଷ୍ଟା କରୁଛୁ, କାରଣ ଆମକୁ ଯିବାର ଅଛି ଗୋଟେ ଜାଗାକୁ। ବହୁତ ଦିନ ପରେ ଆମେ ଯିବୁ। ତ ଦେଖନ୍ତୁ, କିନ୍ତୁ ଶ୍ଲୋକର ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି। ତା ବାପାଙ୍କ ସହିତ ଏତେ ଗେଲ କରୁଥିଲା ତାଙ୍କୁ ନା, ବାପା ପୁଅକୁ, ପୁଅ ବାପାଙ୍କୁ ଗେଲ କରିବାରେ ଲାଗି ପଡ଼ିଛନ୍ତି। ତ ଯେମିତି ଯାହା ହଉ, ଆମେ ତାକୁ ଶୁଆଇ ଦେଲୁ। ତାପରେ ଏଠି ମୁଁ ପୁରା ରେଡ଼ି ହେଇଯାଇଛି। ମାନେ ଆଜି ଆମେ ଯେଉଁଠିକି ଯିବୁ ନା, ସେଇଟା ଆମେ ପୁରା 4 ବର୍ଷ ପରେ ଯିବୁ, କାରଣ ପୁଅ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳେ ଯାଇଥିଲି, ଆଉ ଯାଇନି। ତ ଫାଷ୍ଟ କହିଦେଉଛି, ଆଜି ଆମେ ଫିଲ୍ମ ଦେଖିବାକୁ ଯିବୁ। ତ ମୁଭି ଟାଇମ୍। ତ ଆସିକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ହଲ୍ରେ ପହଞ୍ଚି ଯାଇଛୁ ଆଉ ୱେଟ୍ କରିଛୁ ମୁଭି କେତେବେଳେ ଷ୍ଟାର୍ଟ ହେବ। ବସି ଯାଇଛୁ ଏଠି। PS2 ଦେଖିବା ପାଇଁ ଆସିଥିଲୁ ଆଉ ବହୁତ ସୁନ୍ଦର ହେଇଛି ମୁଭିଟା। ତ PS1 ଆମେ ଫ୍ରାଇଡ଼େ ହିଁ ମୁଁ ଦେଖିଲି, ମୁଁ ଆଗରୁ ଦେଖିନଥିଲି। ଫ୍ରାଇଡ଼େ ଦେଖିଲି ନାଇଟ୍ରେ। ତାପରେ ସଟରଡେ ଦିନ ମୁଁ ଗଲି, ମାନେ ଆଜି ସଟରଡେରେ ମୁଁ ଗଲି PS2 ଦେଖିବା ପାଇଁ। ତ ବହୁତ ସୁନ୍ଦର ହେଇଥିଲା ମୁଭିଟା। ତାପରେ ଆମେ ଏବେ ଘରକୁ ଫେରୁଛୁ। ଘରକୁ ଫେରିବା ବାଟରେ ଭାବିଲୁ ଚଣ୍ଡୀ ପାଇଁ କ'ଣ ନେଇଯିବା, କାରଣ ସେ ପୁରା 4 ଘଣ୍ଟା ଶ୍ଲୋକକୁ ରଖିଛି। ତ ଚାଲନ୍ତୁ, ଚଣ୍ଡୀ ପାଇଁ ଆମେ ଏଠି ପ୍ୟାକ୍ କରିଦେଲୁ ଏଗ୍ ରୋଲ୍। ଆଉ ମୁଁ ଏଠି ଆସିକି ଘରେ ପହଞ୍ଚିଗଲି। ତ ଶ୍ଲୋକକୁ ଦେଖିବା ପାଇଁ ମୁଁ ବହୁତ ୱେଟ୍ କରିଛି, କାରଣ ତାକୁ ମୁଁ ଶୁଆଇ ଦେଇକି ଯାଇଥିଲି ଅବଶ୍ୟ। ସେ ଅଧଘଣ୍ଟା ହେବ ଉଠି ଯାଇଥିଲା। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ଏଠି ଆସିକି ମାଉସୀ ପୁତୁରା ଦୁଇ ଜଣ ଯାକ ଦୁଇଟା ମୋବାଇଲ ଧରି ବସି ପଡ଼ିଛନ୍ତି। ତ ଚଣ୍ଡୀକୁ ତାର ଦେଇଦେଲୁ ଆମେ ରୋଲ୍। ଆଉ ଶ୍ଲୋକର ଏକ୍ସାଇଟମେଣ୍ଟ ଆମ ଦୁଇ ଜଣଙ୍କୁ ଦେଖିକି ଭାରି ଖୁସି ହେଇଗଲା। ଦେଖନ୍ତୁ, ମୋ ସହିତ କୁଆଡ଼େ ନଟଙ୍ଗୀ ବାଜଟା। ତ ସେ ପୁରା ଖୁସି ହେଇଯାଇଛି ଆମକୁ ଦେଖିକି। ତାପରେ ଆମେ ରାତିରେ ଭାବିଲୁ କ'ଣ ଖାଇବୁ। ରାତିରେ ଡିନର କରିଦେଲୁ। ତାପରେ ପୁଣି ଗୋଟେ ମୁଭି ଦେଖିଲୁ। ମୁଭି ଦେଖି ସାରିଲା ପରେ ଏବେ ଆମର ରାତିରେ ଆଇସ୍କ୍ରିମ୍ ପାର୍ଟି ଚାଲିଛି। ତ ମୁଁ ବି ଖାଉଛି ଆଉ ଶ୍ଲୋକ ଖାଉଛି, ତା ବାପା, ମାସି ସମସ୍ତେ ଖାଉଛନ୍ତି। ତ ମୁଁ ଏଠି ନା ଆଇସ୍କ୍ରିମ୍ ଖାଇବା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କଲି। ତ ଶ୍ଲୋକ ଦେଖିକି ସିଏ ବି କହିଲା, ମୁଁ ବି ସମସ୍ତଙ୍କୁ ଦେବି। ତ ସତରେ ପିଲାମାନେ, ଆମେ ଯାହା କରିବା ପିଲାମାନେ ସେଇଆ କରିବେ। ତ ସିଏ ବି ତାରି ନିଜର ଆଡ଼ୁ ଆପଣମାନଙ୍କୁ ଦେଉଛି। ତ ଆପଣମାନେ ପ୍ଲିଜ୍ ଗ୍ରହଣ କରିବେ। ତ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ ଆଉ।